ନମସ୍କାର, ମୁଁ ସୋନାଲି ନିର୍ବାଣ ଟ୍ୟୁଟୋରିଆଲକୁ ଆପଣମାନଙ୍କୁ welcome କରୁଛି। ଥମ୍ବନେଲ୍ ଦେଖିକି ତ ସମସ୍ତେ ଜାଣିସାରିଥିବେଣି ଆଜି ଆମେ କ'ଣ ସଲ୍ଭ କରିବା। ଆଜି ଆମେ ମ୍ୟାଥ୍ସର ଏଇ ଇଣ୍ଟରେଷ୍ଟିଂ ପଜଲ୍ଟାକୁ ସଲ୍ଭ କରିବା। କ୍ୱେଶ୍ଚିନ୍ କ'ଣ ରହିଛି? 2 2 2 is equal to 6। ଠିକ୍ ସେମିତି 3 3 3 is equal to 6, 4 root 4 4 is equal to 6 ଏବଂ 5 5 5 6 6 6 6 6 7 7 7 6। ତ ଏଇଟା ଆନ୍ସର୍ କେମିତି ଆସିବ, 6 କେମିତି ଆସିବ, ସେଇଟା ଆମକୁ ବାହାର କରିବାର ଅଛି। ତ ଭିଡ଼ିଓକୁ କମ୍ପ୍ଲିଟଲି ଦେଖିବେ ଏବଂ ତା ସହିତ ଭିଡ଼ିଓ ଆରମ୍ଭ କରିବା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ, ସେୟାର କରନ୍ତୁ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିଦିଅନ୍ତୁ। କେତେ ରହିଛି ଏଇଠି ଆମକୁ 6 ଆଣିବାର ଅଛି ଏବଂ ଏଇଠି ଆମେ କ'ଣ ରହିବ? ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ୍। ବାସ୍ ଏଇ ଚାରିଟାକୁ ଆମେ ୟୁଜ୍ କରିପାରିବା, ସେ ବି ପୁଣି ବଡମାସ୍ ରୁଲ୍ ହିସାବରେ। ଏବଂ ଯଦି ଗୋଟେ ଲାଇନ୍ରେ ତୁମେ ମଲ୍ଟିପ୍ଲାଏ ୟୁଜ୍ କରୁଛ, ସେଟାକୁ ସେକେଣ୍ଡ ଥର ୟୁଜ୍ କରିପାରିବନି। ଗୋଟେ ଲାଇନ୍ରେ ଯଦି ତୁମେ ଆଡ଼ିସନ୍ ୟୁଜ୍ କରୁଛ, ସେଇଟାକୁ ମଧ୍ୟ ସେକେଣ୍ଡ ଟାଇମ୍ ୟୁଜ୍ କରିପାରିବନି। ମାନେ ଏବେ ଗୋଟେ ଲାଇନ୍ରେ ଧର ମୁଁ ଏଇଠି ମଲ୍ଟିପ୍ଲିକେସନ୍ ୟୁଜ୍ କଲି, ଏଇଠି ମୁଁ ଆଡ଼ିସନ୍ ୟୁଜ୍ କରିପାରିବି, ସବଟ୍ରାକ୍ସନ୍ ୟୁଜ୍ କରିପାରିବି, ଡିଭିଜନ୍ ୟୁଜ୍ କରିପାରିବି। ଯଦି ଏଇଠି ମୁଁ ଗୁଣନ କରୁଛି, ଏଇଠି ମିଶାଣ, ଫେଡ଼ାଣ, ହରଣ କରିପାରିବି, କିନ୍ତୁ ଗୁଣନ କରିପାରିବିନି। ସେଇଟାକୁ ଆମେ ଫଲୋ କରିକି ଏଇଠି ଆମର ଆନ୍ସର୍ ବାହାର କରିବା। ତାହେଲେ ଚାଲନ୍ତୁ ସଲ୍ଭ କରିବା। ଫାର୍ଷ୍ଟ କେତେ ରହିଛି? 2 2 2। କ'ଣ ୟୁଜ୍ କରିବା ଆମେ ଆ ଭିତରୁ? ଏଇଠି ଆମେ ମଲ୍ଟିପ୍ଲିକେସନ୍ ୟୁଜ୍ କରିବା। 2 ମଲ୍ଟିପ୍ଲାଏ ବାଇ 2 କେତେ ଆସିବ? 4। 4 ପ୍ଲସ୍ 2 ଆସିଗଲା 6। 2 ମଲ୍ଟିପ୍ଲାଏ ବାଇ 2, 2 ଗୁଣନ 2 4, 4 ମିଶାଣ 2 6। ନେକ୍ସଟ ଏବେ ଆମେ କ'ଣ ପ୍ରୁଭ୍ କରିବା? 3 3 3 is equal to 6। କ'ଣ ହେବ? ଯଦି ଆମେ 3କୁ 3ରେ ମଲ୍ଟିପ୍ଲାଏ କରିବା, ଆମର କେତେ ଆସିବ? 9। 3 multiply by 3 is equal to 9। 9 minus 3, 9ରୁ 3 ଗଲେ କେତେ ଆସିବ? 6 ଆସିବ। ତ ଏଇଟା ମଧ୍ୟ ଆମର ପ୍ରୁଭ୍ ହେଇଗଲା, 3 multiply by 3 minus 3 is equal to 6। Next ଷ୍ଟେପ୍ରେ ରହିଛି 4 root over of 4, ମାନେ ସ୍କୋୟାର ରୁଟ୍ଟା ବାହାର କରିବା। ନେକ୍ସଟ ଆଉ ଗୋଟେ ରହିଛି 4। କ'ଣ କରିବା? ଫାର୍ଷ୍ଟ ଆମେ ସ୍କୋୟାର ରୁଟ୍କୁ ସଲ୍ଭ କରିବା। ତ ସ୍କୋୟାର ରୁଟ୍କୁ ସଲ୍ଭ କଲେ ଏଇଠି କେତେ ଆସିଯିବ? 4 ରୁଟ୍ ଓଭର ଜାଗାରେ ସେଇଠି ଆସିଯିବ 2। ତ ନେକ୍ସଟ ଷ୍ଟେପ୍ରେ ଏବେ କ'ଣ କରିବ? 4 divided by 2, 4 divided by 2 କିମ୍ବା 4 divided by square root of 4 ବି ହେବ। ସ୍କୋୟାର ରୁଟ୍ ଅଫ୍ 4 ମାନେ ହେଉଛି 2। ତ 4ରେ ଆମେ ଯେତେବେଳେ 2କୁ ହରିବା, କେତେ ଆସିବ? 2 ଆସିବ। 2 ଦୁଗୁଣେ 4। ତ ଏଇଠି ଆମର ଉତ୍ତର କେତେ ଆସିଲା? 2। 2 plus 4 is equal to 6 ହେଇଗଲା solve। 4 divided by square root of 4 plus 4 is equal to 6। ଏଇଠି ହେବ ଆମର ଡିଭିଜନ ସାଇନ୍ଟା, ଏଇଠି ହେବ ଆମର ଆଡିସନ୍। ନେକ୍ସଟ ଦେଖ, 5 5 5। ଏଇଠି ଆମେ କ'ଣ କରିବା ନେକ୍ସଟ ଷ୍ଟେପ୍ରେ? ଦେଖ, 5 ଡିଭାଇଡେଡ୍ ବାଇ 5, 5କୁ 5ରେ ହରିଲେ କେତେ ଆସିବ? 1 ଆସିବ ନା? ତ ଏଇଠି ମଧ୍ୟ ଆମର ଆନ୍ସର ଆସିଗଲା। 5 divided by 5 is equal to 1। 1 plus 5 is equal to 6। 5 ପର୍ଯ୍ୟନ୍ତ ଆମର ହେଇଗଲା। ନେକ୍ସଟ ଷ୍ଟେପ୍ରେ ଅଛି 6। 6 6 6 is equal to 6। ତ ଏଇଠି ଏବେ କ'ଣ କରିବା? ଯଦି ଆମେ 6କୁ 6ରେ ଡିଭାଇଡ୍ କରିବା, 1 ଆସିଯିବ। ତାହେଲେ ଏଇଠି ଆମେ କ'ଣ କରିପାରିବା? 6 ମଲ୍ଟିପ୍ଲାଏ ବାଇ 6 କରିପାରିବା ନା? 6 ମଲ୍ଟିପ୍ଲାଏ ବାଇ 6 କେତେ ହେବ? 36। 36 ଡିଭାଇଡେଡ୍ ବାଇ 6 କେତେ ହେବ? 6 ହେବ। ଯଦି ସେମିତି ନ କରୁଛ, ଆଉ ଗୋଟେ ମେଥଡ଼ ବି ରହିଛି। କ'ଣ? 6 ପ୍ଲସ୍ 6, 6 ମିଶାଣ 6 କେତେ? 12। 12ରୁ ଆମେ ପୁଣି ଥରେ ଯଦି 6କୁ ଫେଡ଼ିଦେବା, ଉତ୍ତର କେତେ ଆସିବ? 6। ବହୁତ ସାରା ମେଥଡ଼ ରହିଛି। ମୁଁ ଏଇଠି ଗୋଟିଏ ଗୋଟିଏ ମେଥଡ଼ ତୁମକୁ କହୁଛି। ତୁମେ ଯଦି ନିଜେ ଏଇଟାକୁ କରିବ, ତାହେଲେ ଆହୁରି ବି ବହୁତ ସାରା ଆର ମେଥଡ଼ ବାହାରି ପାରିବ। ତ ଏଇଠି କେତେ ହେଲା? 6 plus 6 12, 12 minus 6 is equal to 6। ଠିକ୍ ସେମିତି 777କୁ ଏବେ ଆମକୁ 6 କରିବାର ଅଛି। 777ରୁ 6 ଆମେ କେମିତି ଆଣିପାରିବା? ଏଇଠି କ'ଣ କ'ଣ ୟୁଜ୍ ହେବ ଦେଖ। ଏଇଠି ଆମେ ମାଇନସ୍ ୟୁଜ୍ କରିବା, ଏଇଠି ଆମେ ଡିଭିଜନ୍ ୟୁଜ୍ କରିବା। ତ ଯଦି ଆମେ ଫେଡ଼ାଣ କରିକି ହରଣ କରିବା କି? ଫେଡ଼ାଣ କରିକି ହରଣ କଲେ ତ 7ରୁ 7 ଗଲେ 0 ଆସିଯିବ। 0 ଡିଭାଇଡେଡ୍ ବାଇ 7 ହେବ କି ନା? ତ ଏଇଠି ମୁଁ କ'ଣ କହିଛି? ବଡମାସ୍, ବିରେ ବ୍ରାକେଟ୍, ଓରେ ଅଫ୍, ଡିରେ ଡିଭିଜନ୍, ଏମ୍ରେ ମଲ୍ଟିପ୍ଲିକେସନ୍, ଏରେ ଆଡ଼ିସନ୍, ଏସ୍ରେ ସବଟ୍ରାକ୍ସନ୍। ମାନେ ବନ୍ଧନୀର ବ୍ରାକେଟ୍ର ଅଫ୍ ଯେଉଁ ଥାଉଛି ର, ତାପରେ ଆସିବ ହରଣ, ଗୁଣନ, ମିଶାଣ, ଫେଡ଼ାଣ। ତ ବଡମାସ୍ ହିସାବରେ ଫାର୍ଷ୍ଟ କ'ଣ ଆସିବ? ହରଣ। ତ ଏଇଠି ଆମେ ଫାର୍ଷ୍ଟ ହରଣ କରିବା। 7 ଡିଭାଇଡେଡ୍ ବାଇ 7 କେତେ ଆସିବ? 1 ଆସିବ ନା? ତ 7 ମାଇନସ୍ 1 କେତେ ଆସିବ? 7 ମାଇନସ୍ 1 6। ତ ହେଇଗଲା ପୁରା ଟେବଲ୍ ମ୍ୟାଥ୍ର ପୁରା ପଜଲ୍ଟା ସଲ୍ଭ ହେଇଗଲା। 2 2 4, 4 plus 2 6, 3 multiply by 3 9, 9 minus 3 6, 4 divided by square root of 4, square root of 4 ମାନେ ହେଉଛି 2, ତ 4 divided by 2 is equal to 2, 2 plus 4 is equal to 6, 5 divided by 5 is equal to 1, 1 plus 5 is equal to 6, 6 plus 6 is equal to 12, 12 minus 6 is equal to 6, 7 minus 7 ହବ କି ନା? ଫାର୍ଷ୍ଟ ଆମେ ଡିଭିଜନ କରିବା। 7 divided by 7 1, 7 minus 1 is equal to 6. Next ଏବେ 8 8 8 is equal to 2. କ'ଣ ୟୁଜ୍ କରିବ? ପ୍ଲସ୍, ମାଇନସ୍, ମଲ୍ଟିପ୍ଲିକେସନ୍, ଡିଭିଜନ। ମିଶାଣ, ଫେଡ଼ାଣ, ହରଣ, ଗୁଣନ କିଛି ବି ୟୁଜ୍ କରନ୍ତୁ। ମୁଁ ଯେମିତି କହିଲି, ଗୋଟେ ଲାଇନ୍ରେ ଦୁଇଟା ସାଇନ୍ ଆପଣ ରିପିଟ୍ କରିପାରିବେନି। ଏବଂ କେଉଁ ରୁଲ୍ ଫଲୋ ହେବାର ଅଛି? ବଡମାସ୍ ରୁଲ୍। ବଡମାସ୍ ରୁଲ୍ ଯେମିତି ଫଲୋ ହେଉଥିବ ସେଇ ହିସାବରେ ସଲ୍ଭ କରନ୍ତୁ। ଏବଂ କେଉଁ କେଉଁ ସାଇନ୍ ୟୁଜ୍ କଲେ ଏ ଆନ୍ସର୍ଟି ଆସିବ, ମାନେ 888ରେ ଆମେ କ'ଣ ୟୁଜ୍ କଲେ ଆନ୍ସର୍ 2 ଆସିବ, ସେଇଟା କମେଣ୍ଟ ସେକ୍ସନରେ ଜଣାଇବେ। ନିଶ୍ଚୟ ସଲ୍ଭ କରିକି କମେଣ୍ଟ ସେକ୍ସନରେ ଜଣାଇବେ। ଭିଡ଼ିଓ କେମିତି ଲାଗିଲା ସେଇଟା ମଧ୍ୟ କମେଣ୍ଟ କରି ଜଣାଇବେ। ଭିଡ଼ିଓକୁ ଲାଇକ୍ କରିନେବେ, ସେୟାର କରିନେବେ, ଚ୍ୟାନେଲକୁ ମଧ୍ୟ ସବସ୍କ୍ରାଇବ୍ କରିନେବେ। ଏମିତି ଯଦି ଆଉ କିଛି ବି ମ୍ୟାଥମେଟିକ୍ସକୁ ନେଇକି ଇଣ୍ଟରେଷ୍ଟିଂ କୋଶ୍ଚିନ୍ସ ରହିଛି, ଯେଉଁଟାରେ କି ଆନ୍ସର୍ ଆପଣମାନଙ୍କୁ ଜଣାପଡ଼ୁନି କିମ୍ବା ଆନ୍ସର୍ ଜାଣିବା ପାଇଁ ଚାହୁଁଛନ୍ତି, ସେଇଟା ମଧ୍ୟ କମେଣ୍ଟ ସେକ୍ସନରେ ଜଣାଇ ପାରିବେ।